ମୁଁ ହେଉଛି ସୁନିତା। ଆଜି ମୁଁ ମୋର ଗୋଟିଏ କାହାଣୀ କହିବାକୁ ଯାଉଛି। ଏହି କାହାଣୀଟି ମୁଁ ମୋ ଜ୍ୱାଇଁ ଏବଂ ସାନ ଝିଅ ଲିଜା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, କିପରି, କେବେ ଏବଂ କଣ ହେଲା। ମୋ ଘରେ ମୋର ଦୁଇ ଝିଅ ପୂଜା ଆଉ ଲିଜା। ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି। ମୋ ବଡ଼ ଝିଅ ପୂଜା ଗତ ବର୍ଷ ଡିସେମ୍ବରରେ ମ୍ୟାରେଜ କରିଛି। ପୂଜା ଏବଂ ତା ସ୍ୱାମୀ ଦୁହେଁ ବାଙ୍ଗାଲୋରରେ ରୁହନ୍ତି। ଲିଜା ଏବଂ ମୁଁ, ଆମେ ଦୁଇ ଜଣ ସମ୍ବଲପୁରରେ ରହୁ। ଯେତେବେଳେ ମୋ ଜ୍ୱାଇଁ ତାଙ୍କର କିଛି ଅଫିସ କାମ ପାଇଁ ଓଡ଼ିଶା ଆସନ୍ତି, ସେତେବେଳେ ସେ ଆମ ପାଖକୁ ଆସନ୍ତି। ଏଥର ମଧ୍ୟ ସେ ଆସିବା ବେଳେ ମୁଁ ଏବଂ ଲିଜା ବହୁତ ଖୁସି ଅନୁଭବ କଲୁ। ସନ୍ଧ୍ୟାରେ ଆମେ ତିନି ଜଣ ବାହାରକୁ ଯାଇ ଡିନର କରି ସପିଂ ବି କଲୁ। ମୋ ଜ୍ୱାଇଁ ବହୁତ ଖୋଲା ସ୍ୱଭାବର। ସେ ମତେ ଏବଂ ମୋ ଦୁଇ ଝିଅଙ୍କୁ ବହୁତ ସମ୍ମାନ କରନ୍ତି। କୌଣସି ଜିନିଷକୁ ଛୋଟ ହେବାକୁ ଦିଅନ୍ତି ନାହିଁ। କିନ୍ତୁ ଗତକାଲି ରାତିରେ ଏପରି କିଛି ଘଟିଲା, ଯେଉଁଥିପାଇଁ ଆମେ ଦୁହେଁ ଗିହା ସମ୍ପର୍କ ସ୍ଥାପନ କରିଥିଲୁ ଏବଂ ପରେ ମୋ ସାନ ଝିଅ ଲିଜା ମଧ୍ୟ ଏଥିରେ ସାମିଲ ହୋଇଗଲା। ଯେତେବେଳେ ଆମେ ରାତିରେ ଘରକୁ ଆସିଲୁ, ଆମେ ତିନି ଜଣ ବହୁତ ଟାୟାର୍ଡ ହୋଇଯାଇଥିଲୁ। ଲିଜା ତା ରୁମକୁ ଶୋଇବାକୁ ଗଲା, କିନ୍ତୁ ମୁଁ ଅନ୍ୟ ରୁମରେ ମୋ ଜ୍ୱାଇଁଙ୍କ ସହିତ କଥା ହେବାକୁ ଲାଗିଲି। ସେ ଶୋଇଥିଲେ ଏବଂ ମୁଁ ସେହି ବେଡ୍ ଉପରେ ବସିଥିଲି। ରାତି ପ୍ରାୟ 12ଟା ହୋଇଯାଇଥିଲା। ତାପରେ ହଠାତ୍ ମୋ ଜ୍ୱାଇଁଙ୍କୁ କଣ ହେଲା, ସେ ତାଙ୍କ ମୁଣ୍ଡକୁ ମୋ କୋଳରେ ରଖିଦେଲେ। ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ପରେ ଭାବିଲି ସେ ମଧ୍ୟ ମୋର ପୁଅ ପରି। ମୁଁ କହିଲି, କଣ ହେଲା, ଶାଶୁମାଙ୍କ ପ୍ରତି ଆଜି ଏତେ ସ୍ନେହ? ସେ କହିଲେ, ସେମିତି କିଛି ନୁହେଁ। ମୁଁ ଆପଣଙ୍କୁ କେବେ ବି ମୋ ଶାଶୁ ବୋଲି ଭାବେ ନାହିଁ। ମୁଁ ତୁମକୁ ମୋର ବନ୍ଧୁ ବୋଲି ମନେ କରେ। ମୁଁ ତୁମ ସହ ଶାଶୁ ଜ୍ୱାଇଁ ସମ୍ପର୍କ ରଖିବାକୁ ଚାହୁଁନାହିଁ। ମୁଁ ତୁମକୁ ସବୁ ପ୍ରକାର ସୁଖ ଦେବାକୁ ଚାହୁଁଛି, ଯାହାଦ୍ୱାରା ତୁମକୁ ଅନ୍ୟ କୌଣସି ସମ୍ପର୍କର ଆବଶ୍ୟକତା ପଡ଼ିବ ନାହିଁ, ସେ ପୁଅ ହେଉ, ବନ୍ଧୁ କିମ୍ବା ଜ୍ୱାଇଁର ସମ୍ପର୍କ। ତେଣୁ ମୁଁ ପଚାରିଲି, ତୁମେ କଣ କହିବା ପାଇଁ ଚାହୁଁଛ? ସେ ଟିକିଏ ଭାବରେଇ ଯାଇ କହିଲେ, ହଁ, ମୁଁ ସତ କହୁଛି। ମୁଁ ତୁମକୁ ସେସବୁ ଦେବାକୁ ଚାହୁଁଛି। ତୁମର ବୟସ ଏମିତି କେତେ? ମାତ୍ର 40 ବର୍ଷ ଏବଂ ତୁମେ ତୁମ ଦୁଇ ଝିଅଙ୍କ ଭଉଣୀ ପରି ଦେଖାଯାଉଛ। ଏହା ଶୁଣିବା ପରେ ମୁଁ ମୋ ଭାବନାକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ମୁଁ ମୋ ଜ୍ୱାଇଁଙ୍କ ଓଠ ଉପରେ ନିଜ ଓଠକୁ ରଖିଦେଲି। ଏହାପରେ ମୁଁ ହଜିଗଲି ଏବଂ ମୁଁ ଜାଣେ ନାହିଁ କଣ ହେଲା। ମୁଁ ମୋ ହାତରେ ତାଙ୍କ ଗାଲକୁ ଆଉସି ତାଙ୍କୁ ଚୁମ୍ବନ ଦେବା ଆରମ୍ଭ କଲି। ସେ ତାଙ୍କ ଓଠ ବନ୍ଦ କରିଦେଲେ ଏବଂ ମୁଁ ତାଙ୍କ ଉପରେ ଚଢ଼ିଗଲି। ତାଙ୍କ ଗଞ୍ଜିକୁ ଖୋଲିଦେଲି ଏବଂ ତାପରେ ସେ ମୋ ନାଇଟ୍ ସୁଟ୍କୁ ବାହାର କରିଦେଲେ। ବ୍ରାକୁ ମୁଁ ନିଜେ ଖୋଲିଦେଲି। ମୋର ବଡ଼ ବଡ଼ ଟାଣ ଏବଂ ଗୋଲ ଦୁଧକୁ ଦେଖି ମୋ ଜ୍ୱାଇଁ ଜୋର ଜୋରରେ ନିଶ୍ୱାସ ନେବା ଆରମ୍ଭ କଲେ ଏବଂ ମୋ ଦୁଧର ଯତ୍ନ ନେବାବେଳେ ସେ ଦୁଧକୁ ତାଙ୍କ ଆଙ୍ଗୁଳିରେ ମାଲିସ କରିବାକୁ ଲାଗିଲେ। ମୁଁ ପାଗଳ ହେବାକୁ ଲାଗିଲି। ମୋ ଦେହରେ ନିଆଁ ଲାଗିଯାଇଥିଲା। ମୁଁ ଏହାକୁ ସହିପାରିଲି ନାହିଁ ଏବଂ ମୁଁ ମୋ ପ୍ୟାଣ୍ଟିକୁ ଖୋଲିଦେଇ ମୋ ବିଆକୁ ଜ୍ୱାଇଁଙ୍କ ବାଣ୍ଡ ଉପରେ ଘଷିବାକୁ ଲାଗିଲି। ମୋ ଓଠ ଶୁଖି ଯାଉଥିଲା, ଆଖି ଲାଲ ହୋଇଯାଇଥିଲା। ମୁଁ ପାଗଳ ହୋଇଯାଉଥିଲି। ମୋ ଭିତରେ କାମନାର ନିଆଁ ଲାଗିଯାଇଥିଲା। ମୁଁ ଆଉ ସହିପାରିଲି ନାହିଁ। ମୁଁ ତାଙ୍କ ବାଣ୍ଡକୁ ମୋ ହାତରେ ନେଇ ଚୁଷିବାକୁ ଲାଗିଲି। ସେ ଆହା କହିବା ଆରମ୍ଭ କଲେ। ମୁଁ ତାଙ୍କ ବାଣ୍ଡକୁ ଆଇସ୍କ୍ରିମ ପରି ଚୁଷିବା ଆରମ୍ଭ କଲି। ସେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ବସି ମୋତେ ଖଟ ଉପରେ ଶୁଆଇଦେଲେ। ଏହାପରେ ସେ ପ୍ରଥମେ ମୋ ଦୁଧ ସହିତ ଖେଳିଲେ ଏବଂ ତାପରେ ମୋ ବିଆକୁ ଚାଟିବାକୁ ଲାଗିଲେ। ମୋ ବିଆରୁ ଗରମ ପାଣି ବାହାରୁଥିଲା ଏବଂ ସେ ତୁରନ୍ତ ଏହାକୁ ପିଇଯାଉଥିଲେ। ମୁଁ ଗରମ ହୋଇଯାଇଥିଲି। ମୁଁ ତାଙ୍କ ବାଣ୍ଡ ଭିତରକୁ ନେବା ପାଇଁ ଚାହୁଁଥିଲି। ମୁଁ ମୋ ଗୋଡ଼ ଦୁଇଟାକୁ ଫାଡ଼ିଦେଲି ଏବଂ ଗିହା ଖାଇବା ପାଇଁ ପ୍ରସ୍ତୁତ ହେଲି। ସେ ପ୍ରଥମେ ମୋ ବିଆ ଉପରେ ତାଙ୍କ ମୋଟା ବାଣ୍ଡକୁ ଘଷିଲେ ଏବଂ ତାପରେ ମୋ ବିଆ କଣାରେ ରଖି ଜୋରରେ ପୁରାଇଦେଲେ। ବିଆ ଭିତରେ ପ୍ରାୟ 2 ଇଞ୍ଚ ବାଣ୍ଡ ସଙ୍ଗେ ସଙ୍ଗେ ପଶିଗଲା। ମୁଁ ଆହା ଆହା କରିବାକୁ ଲାଗିଲି ଏବଂ ସେ ଜୋର ଜୋରରେ ଧକ୍କା ଦେବାକୁ ଲାଗିଲେ। ପ୍ରତ୍ୟେକ ଧକ୍କା ସହିତ ମୋ ଦୁଧ ଦୁଇଟି ହଲୁଥିଲା ଏବଂ ମୁଁ ମଜା ନେଉଥିଲି। ବେଳେବେଳେ ସେ ମୋ ଦୁଧକୁ ମସାଜ କରୁଥିଲେ, ବେଳେବେଳେ ମୋ ଗାଣ୍ଡିକୁ ଆଉସୁଥିଲେ, ବେଳେବେଳେ ସେ ମୋ ଓଠକୁ କାମୁଡ଼ି ଦେଉଥିଲେ। ତା ସହିତ ମତେ ଜୋର ଜୋରରେ ଧକ୍କା ଦେଇ ଗେହି ଚାଲିଥିଲେ। ସେ ମୋତେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଗେହିଲେ। ଶେଷରେ ମୁଁ ହାର ମାନିଲି ଏବଂ କହିଲି, ଆଜି ପାଇଁ ସେତିକି ଥାଉ। ଏବଂ ତାପରେ ମୁଁ ଶୋଇବାକୁ ଗଲି, କାରଣ ସେତେବେଳକୁ ସେ ମତେ ଚାରିଥର କରିସାରିଥିଲେ। ମୁଁ ହାଲିଆ ହୋଇଯାଇଥିଲି। ଯେତେବେଳେ ରାତି ପ୍ରାୟ 2ଟା ସମୟରେ ମୋର ନିଦ ଭାଙ୍ଗିଲା, ଆର ରୁମ୍ରୁ ଆହା ଆହା ଶବ୍ଦ ଆସୁଥିଲା। ମୁଁ ଦୌଡ଼ି ଯାଇ ଯାହା ଦେଖିଲି, ଆଶ୍ଚର୍ଯ୍ୟ ହୋଇଗଲି। ଜ୍ୱାଇଁ ମୋ ସାନ ଝିଅ ଲିଜାର ବିଆ ଭିତରେ ତାଙ୍କ ବାଣ୍ଡକୁ ପୁରାଇ ଦେହି ଚାଲିଛନ୍ତି ଏବଂ ଲିଜା ଗାଣ୍ଡି ଉଠାଇ ଉଠାଇ ତା ଭିଣୋଇଙ୍କ ଠାରୁ ଗିହଣାର ମଜା ନେଇ ଚାଲିଛି। ତାପରେ ମୁଁ ସେଠାରୁ ଚୁପଚାପ ମୋ ରୁମକୁ ଆସିଗଲି। ବୁଝିଗଲି ମୋ ଜ୍ୱାଇଁ ବଡ଼ ଭାଗ୍ୟବାନ। ଜଣେ ଲୋକ ଆମ ମା ଝିଅ ତିନି ଜଣଙ୍କୁ ଗେହିବାର ସୁଖ ପାଇଗଲା। ଜଣେ ବାଙ୍ଗାଲୋରରେ ଆଉ ଏଠି ଦୁଇ ଜଣ।